ରଣଜୀ ଟ୍ରଫିରେ ଓଡ଼ିଶାର ଭାଗ୍ୟ କେବେ ଫିଟିବ? କ୍ରମାଗତ ବିଫଳତାର କାରଣ କ'ଣ? କେରଳ ଗଲା ଫାଇନାଲ, ଓଡ଼ିଶା କେବେ? କାହିଁକି ଲଗାତାର ଭାବରେ ରଣଜୀରେ ଫେଲ୍ ମାରୁଛି ଟିମ୍ ଓଡ଼ିଶା? ଶେଷ ଥର ପାଇଁ 2001 2002ରେ ସେମିଫାଇନାଲକୁ ଦଳ ଯାଇଥିଲା। ତା ପରଠାରୁ ଅତି ନୈରାଶ୍ୟଜନକ ପ୍ରଦର୍ଶନ କରିଚାଲିଛି। ଏପରିକି ନକଆଉଟ୍ ପର୍ଯ୍ୟାୟରୁ ମଧ୍ୟ ଉଠିପାରୁନାହିଁ। ଆବଶ୍ୟକ ଭିତ୍ତିଭୂମିର ତ ଅଭାବ ନାହିଁ। ନାମୀ ଦାମୀ କୋଚ୍କୁ ମଧ୍ୟ ଯୋଗାଉଛି ଓସିଏ। ଏପରିକି ବିଦେଶୀ ପ୍ରଶିକ୍ଷକଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା। ତଥାପି ବଦଳି ପାରୁନି ଓଡ଼ିଶା ରଣଜୀର ଭାଗ୍ୟ। ଓଡ଼ିଶା ଏବଂ କେରଳ ପାଖାପାଖି ସମୟରେ ରଣଜୀ ଡେବ୍ୟୁ କରିଥିଲେ ମଧ୍ୟ ଆଗେଇ ଚାଲିଛି କେରଳ। କ'ଣ ପାଇଁ ଏଭଳି ସ୍ଥିତି? କ'ଣ କହୁଛନ୍ତି ପୂର୍ବତନ କ୍ରିକେଟର?
ସେ ହିସାବରେ ଓଡ଼ିଶାର ଇମ୍ପ୍ରୁଭମେଣ୍ଟ ବିଲକୁଲ ହେଉନି। ଏଇଟା ଗୋଟେ ଚିନ୍ତାର ବିଷୟ ଏଟା। ମୋତେ ଲାଗୁଛି ଟୋଟାଲ ଡିସିସନ୍ ଯେମିତି ଓଡ଼ିଶା କ୍ରିକେଟ ଯେଉଁ ନେଉଛନ୍ତି, ଖାଲି ଗୋଟିଏ ପ୍ରୋବ୍ଲେମ୍ ନାହିଁ, ମଲ୍ଟିପଲ୍ ପ୍ରୋବ୍ଲେମ୍ସ ଅଛି, ଯେଉଁଟାକି ଆମର ଓଡ଼ିଶାର କୌଣସି ପ୍ଲେୟାର ଭାରତରେ କି ଆଇପିଏଲ୍ରେ କି ଇଭେନ୍ ଜୋନ୍ ପାଇଁ ବି ରିପ୍ରେଜେଣ୍ଟ କରୁନାହାନ୍ତି।
ଓଡ଼ିଶା ରଣଜୀ ଟିମ୍ କେମିତି ଭଲ ପ୍ରଦର୍ଶନ କରିବ, ଭଲ ପ୍ରଶିକ୍ଷକଙ୍କୁ କେମିତି ଅଣାଯିବ, ସେ ନେଇ ପ୍ରୟାସ ହୋଇନି ବୋଲି ନୁହେଁ। 2005ରେ ସବା କରିମ, 2011-12 ସିଜନ୍ ପାଇଁ ମୁଖ୍ୟ କୋଚ୍ ଦାୟିତ୍ୱ ଦିଆଯାଇଥିଲା ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ମାଇକେଲ ବେଭାନଙ୍କୁ। କିନ୍ତୁ ସେ ପ୍ରୟୋଗ ବି ଫେଲ୍ ମାରିଲା। ତାଙ୍କ ନେତୃତ୍ୱରେ ପ୍ରଦର୍ଶନରେ ବିଶେଷ କିଛି ପରିବର୍ତ୍ତନ ଆସିଲାନି। ସେହିବର୍ଷ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ସେହିଭଳି 2001ରେ ୱସିମ ଜାଫର, 2023ରେ ଦିନେଶ ମୋଙ୍ଗିଆ, 2024 ସିଜନ୍ ପାଇଁ ସୁରେନ୍ଦ୍ର ଭାବେଙ୍କୁ ଓଡ଼ିଶା ରଣଜୀ ଦଳର କୋଚ୍ ନିଯୁକ୍ତ କରାଯାଇଛି। ଏପରିକି ରଶ୍ମିରଞ୍ଜନ ପରିଡ଼ା, ଦେବାଶିଷ ମହାନ୍ତି, ଶିବସୁନ୍ଦରଙ୍କ ଭଳି ଖେଳାଳିଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ହେଲେ 2 ଦଶନ୍ଧି ଧରି ଓଡ଼ିଶା ରଣଜୀ କିନ୍ତୁ ଉପରକୁ ଉଠିପାରୁନି। ଏପରିକି ଖେଳାଳି ମଧ୍ୟ ବାହାରକୁ ଯିବା କଥା ଚିନ୍ତା କଲେଣି।
ପ୍ରଫେସନାଲିଜିମର ଅଭାବ ଯେ ଆମେ ସୁଯୋଗ ପାଉନାହାନ୍ତି ବୋଲି କମ୍ପ୍ଲେନ୍ କରୁଛେ, କିନ୍ତୁ ଯେତିକି ସୁଯୋଗ ଆମ ପାଖରେ ମିଳୁଛି ସେଥିରେ ଆମେ କିଛି ବଡ଼ ରେଜଲ୍ଟ ଆମେ ଦେଖେଇ ପାରୁନେ। ଇଏ ହେଲା ପ୍ରଥମ କଥା। ଦୁଇରେ କଥା ହେଲା, ଆମକୁ ଯେତିକି ବି ସୁଯୋଗ ମିଳୁଛି ତାକୁ ଯଦି ଆମେ ବଡ଼ ଧରଣର କନଭର୍ଟ ନ କରିବା, ବଡ଼ ବଡ଼ ସେଞ୍ଚୁରୀରେ ବା ବଡ଼ ବଡ଼ ୱିକେଟ୍ରେ ଅଧିକ ୱିକେଟ୍ ନେବା ଯଦି ବୋଲର ମାନେ ଆମର ସକ୍ଷମ ନ ହେବେ, ତାହେଲେ ବି ଆମେ କିଛି ବିଶେଷ ରେଜଲ୍ଟ ଦେଖେଇ ପାରିବାନି ବା ଆଗକୁ ଯାଇପାରିବାନି।
ପ୍ଲେୟାରମାନଙ୍କୁ ମୁଁ କହିବି ଯେ ନିଜର ଆହୁରି ଫୋକସ୍ କିମ୍ବା କମିଟମେଣ୍ଟ କିମ୍ବା ସବୁ ଜିନିଷ ଟିକେ ଆହୁରି କନସେନ୍ଟ୍ରେଟ୍ କରିବାକୁ ପଡ଼େ, ଯେଉଁଟାକି ବହୁତ ଜରୁରୀ ଏବଂ ସେଇଟା ହିଁ ମେଜର। ଦେଖିବେ, ମ୍ୟାଚ୍ ପ୍ରାକ୍ଟିସ୍ ଦରକାର ଏବଂ ଇଣ୍ଟର ଷ୍ଟେଟ୍ ମ୍ୟାଚ୍ ପ୍ରାକ୍ଟିସ୍ ବି ଦରକାର।
ଏଠି ପ୍ରଶ୍ନ ଉଠୁଛି, କାହିଁକି ସୁଧୁରୁନି ଓଡ଼ିଶା ରଣଜୀର ପ୍ରଦର୍ଶନ? କାହିଁକି ଫେଲ୍ ମାରୁଛି ଓଡ଼ିଶାର ରଣନୀତି? କ୍ରମାଗତ ବିଫଳତାର କାରଣ କ'ଣ? ଖେଳାଳି ଚୟନରେ ରହୁଛି କି ତ୍ରୁଟି? ଏସବୁ କାରଣକୁ ଖୋଜିବାକୁ ପଡ଼ିବ, ନହେଲେ ଓଡ଼ିଶା କ୍ରିକେଟ ଆଗକୁ ବଢ଼ିପାରିବନି। ବ୍ୟୁରୋ ଇନପୁଟ ସହିତ କଟକରୁ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।